ରିଚୁଲ, ମୁଁ ଗୋଟେ ଖୁନି। ହଁ, ମୁଁ ଖୁନି। ମୁଁ ମୋ ମାଲିକ ଗଙ୍ଗାଧର ମଙ୍ଗରାଜକୁ ହତ୍ୟା କରିଛି। ମୁଁ ସେ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ମୁଁ ରିଚୁଲ, ମୁଁ ଗୋଟେ ଖୁନି। ହଁ, ମୁଁ ଖୁନି। ମୁଁ ମୋ ମାଲିକ ଗଙ୍ଗାଧର ମଙ୍ଗରାଜକୁ ହତ୍ୟା କରିଛି। ମୁଁ ସେ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ମୁଁ ଗୋଟେ ଖୁନି। ମୁଁ ମୋ ମାଲିକ ଗଙ୍ଗାଧର ମଙ୍ଗରାଜକୁ ହତ୍ୟା କରିଛି। ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ଆରେ, ଏଥିରେ ତ ସବୁ ପେଜରେ ସେ ଗୋଟିଏ କଥା ଲେଖା ହେଇଛି। ତାମାନେ ଇଏ ପ୍ରକୃତ ଖୁନି, ଯାହାଙ୍କୁ ଶ୍ରଦ୍ଧା ଆଉ ମୁଁ କାଳରାତ୍ରି ଘଟଣାର ପ୍ରକୃତ ସାକ୍ଷୀ ଆଉ ଠାକୁମା ବର୍ଷ ବର୍ଷ ଧରିକି ଯାହାକୁ ଟର୍ଚର କରୁଥିଲେ ସେ ନିରୀହ ଲୋକ ବୋଲି ଭାବିଥିଲୁ। ଆରେ, ଯାହାକୁ ଆମେ ପ୍ରକୃତ ସାକ୍ଷୀ ବୋଲି ଭାବିକି ଆମେ ସମସ୍ତଙ୍କ ସାମ୍ନାରେ ଠିଆ କରିଥାନ୍ତୁ, ସିଏ ଦେବଧର ଗଙ୍ଗାଧର ମଙ୍ଗରାଜକୁ ହତ୍ୟା କରିଛନ୍ତି। ଓ ମାଇ ଗଡ୍!
ସାଇ, କ'ଣ ହେଇଛି? ତୁ ଏତେ ଅପସେଟ୍ ଜଣାପଡ଼ୁଛୁ।
ସତରେ ତ ମୁହଁ ତୋର ଶୁଖି ଯାଇଛି, କ'ଣ ହେଇଛି?
ନାଇଁ ନାଇଁ, ମୁଁ ଟିକେ ଜେଜେଙ୍କ କଥା ଭାବୁଥିଲି। ଜେଜେମା, ବାବା ଜେଜେଙ୍କ ପାଖରେ ଅଛନ୍ତି ନା?
ହଁ, ସେ ଠିକ୍ ଅଛନ୍ତି, ଆଗ ଅପେକ୍ଷା ଏବେ ଟିକେ ବେଟର୍ ଅଛନ୍ତି। ଆଚ୍ଛା ସାଇ, ଶ୍ରଦ୍ଧା କାଇଁ? ମୁଁ ତ ତାକୁ ସକାଳେ କୋଉଠି ବି ଦେଖିନି।
ଅପା, ମୁଁ ଠିକ୍ ସେଇ କଥା କହିଥାନ୍ତି। ସେ ଘରେ ନାହାନ୍ତି, ଆଉ କାଲି ଦ୍ୱିପହରଠୁ ସେ ଗାୟବ।
ସେ ଗାୟବ ନା ତାକୁ ଗାୟବ କରାଯାଇଛି?
କବିତା, ତୁ କ'ଣ କହୁଛୁ? ଆରେ କିଏ କାହିଁକି ତାକୁ ଗାୟବ କରିବ?
ଖୁଡ଼ି, ଏମିତି କାମ ତ ଜଣେ ହିଁ କରିପାରନ୍ତି, ତମ ଭଉଣୀ, ମାନେ ମୋ ମା ଦେବିକା ରାଣୀ। ସିଏ ହୁଏତ ଜାଣି ଯାଇଥିବେ ଏ ଘରେ ଆନନ୍ଦୀ ବେଶରେ ଆଉ ଗୋଟେ ଝିଅ ରହୁଛି, ଆଉ ସିଏ ହେଉଛି ଶ୍ରଦ୍ଧା। ଏମିତିରେ ତ ଶ୍ରଦ୍ଧା ତାଙ୍କ ଆଖିରେ ବିଷ, ସେଥିପାଇଁ ସେ ଶ୍ରଦ୍ଧାକୁ କୁଆଡ଼େ ଗାୟବ କରିଦେଇଥିବେ।
ସାଇ, ଯଦି ଜିତୁ କଥା ସତ ହେଇଥାଏ ଆଉ ଇଏ ଆନନ୍ଦୀ ନୁହଁ ଶ୍ରଦ୍ଧା ହେଇଥାଏ, ତାହେଲେ ତୋ ସହିତ ତୋ ପୁରା ପରିବାରକୁ ମୁଁ ଏ ଘରୁ ବାହାର କରିଦେବି। ସାଇ, କ'ଣ ଏମିତି ଦିନ ଯାକ କଫିଟାକୁ ଗୋଳଉଥିବୁ?
ନାଇଁ ଶ୍ରଦ୍ଧା।
ଶ୍ରଦ୍ଧା, ଶ୍ରଦ୍ଧା ନା ଏ ଘରେ ଧରିବା ପାପ, ସେ କଥା ଏ ପର୍ଯ୍ୟନ୍ତ ବୁଝିନୁ? ଆଶା କରୁଛି ଶ୍ରଦ୍ଧା ଏ ଘରୁ ଦୂରରେ ଅଛି ଆଉ ଦୂରରେ ହିଁ ରହିବ। ଭୁଲରେ ଯଦି ମୁଁ ଶ୍ରଦ୍ଧାକୁ କେବେ ଏ ଘରେ ଦେଖେ, ତାହେଲେ ସେଇଦିନ ହିଁ ତାର ଏଇ ଘରୁ ଲାଶ ଉଠିବ।
କିନ୍ତୁ ସିଏ ଏବେ ତା ସହିତ କ'ଣ କରିବେ କେଜାଣି?
ହଁ, ସେମିତି ବି ହେଇଥାଇପାରେ।
ତାହେଲେ ଆମେ ଏବେ କରିବା କ'ଣ?
କ'ଣ କରିବ ସେଟା ମୁଁ କହୁଛି। ତମେ ମାନେ ନିଜ ନିଜ ଔକାତରେ ରୁହ ଆଉ ମନେ ରଖ, ଖୁବ୍ ଶୀଘ୍ର ଚକ୍ରଧରକୁ ମରିବାକୁ ହବ। ମୋ ସ୍ୱାମୀକୁ ମାରିବାର ମୂଲ୍ୟ ତାକୁ ଦବାକୁ ହବ।
ଠାକୁମା, ଠାକୁମା, ପ୍ଲିଜ, ତମେ ଏମିତି କଥା କହିପାରୁଛ କେମିତି? କେମିତି ତମେ ଭୁଲିଗଲ ଜେଜେ ତମ ଦିଅର, ଯାହାକୁ ତମେ ଭାଇ ଭଳି ଭଲ ପାଉଥିଲ?
ବାସ୍, ତୁ ସେମିତି କହି ମୋ ମନରେ ଜଳୁଥିବା ପ୍ରତିଶୋଧର ନିଆଁକୁ ଲିଭେଇ ଦେଇପାରିବୁନି ସାଇ। ଚକ୍ରଧର ମରିବ ମାନେ ମରିବ।
ମା ସାଆନ୍ତାଣୀ, ଆପଣ ଏ କ'ଣ କହୁଛନ୍ତି? ଯିଏ ଡାକ୍ତରଖାନାରେ ଥାଆନ୍ତି ସେ କେମିତି ଜଲ୍ଦି ଭଲ ହେଇକି ଘରକୁ ଫେରି ଆସିବେ ସେ କଥା ସମସ୍ତେ ଭାବନ୍ତି। ଆପଣ ତାଙ୍କ ମରଣ ପାଞ୍ଚୁଛନ୍ତି କେମିତି? ଏଇଟା ଜମା ବି ଠିକ୍ କଥା ନୁହଁ।
ଏ ବର୍ଷା ଚକ୍ରଧର ପରିବାରର ପକ୍ଷ ନେଇ ଏତେ କଥା କାହିଁକି କହୁଛି?
ମୁଁ ତମକୁ ଚାହେଁ ସାଇ, ଆଉ ସେଇଥିପାଇଁ ତମର ଆଉ ତମ ପରିବାରର ମଙ୍ଗଳ ଚାହେଁ।
ଏ ଆନନ୍ଦୀ, ତୁ ଯେତିକିର ଲୋକ ସେତିକିରେ ରହ। ଚକ୍ରଧର ପରିବାର ପ୍ରତି ତୋର ତ କ'ଣ ଭାରି ଦରଦ ଉଛୁଳୁଛି? ଆଉ ହଁ, ତମେ ମାନେ ଆଉ କାହିଁକି ଠିଆ ହେଇଛ? ବହୁତ ସମୟ ନଷ୍ଟ କରିଦେଲେଣି, ଏବେ ଯାଅ ନିଜ ନିଜ କାମ କର।
ମା, ସରିଗଲା। ମାନେ ମୋତେ ଲାଗୁଛି ମୁଁ ଆଗରୁ ଆପଣଙ୍କୁ ଯାହା ସବୁ କହିଥିଲି ସେଇଟା ସତ। ମା, ମୁଁ ସତ କହୁଛି, ଠାକୁରଙ୍କ ରାଣ ପକେଇ କହୁଛି ମା, ଆମ ଘରେ ଆନନ୍ଦୀ ହେଇ ରହିଥିବା ମହିଳା ଜଣକ ହେଉଛି ଶ୍ରଦ୍ଧା। ମା, ମୁଁ ମୋ ନିଜ ଆଖିରେ ଛାତ ଉପରେ ମୁଁ ସାଇକୁ ଆଉ ଶ୍ରଦ୍ଧାକୁ ଦେଖିକି ଆଇଲି। ସତ କହୁଛି ମା, ସତ କହୁଛି ମା, ମୋତେ ବିଶ୍ୱାସ କରନ୍ତୁ। ସେଦିନ ମା ମୁଁ ମିଛ କହିନଥିଲି କି ଆଜି ବି ଆପଣଙ୍କୁ ମିଛ ମୁଁ କହୁନି ମା। ଏ ଘରେ ଦି ଦିଟା ଝିଅ ଘାଗରା ପିନ୍ଧିକି ଗିରିଗିରି ହଉଛନ୍ତି, ଗିରିଗିରି ହଉଛନ୍ତି। ଜଣେ ଆନନ୍ଦୀ ଆଉ ଜଣକ ହଉଛି ଶ୍ରଦ୍ଧା। ଆପଣ ଚାଲନ୍ତୁ ଦେଖିବେ, ନିଜ ଆଖିରେ ଦେଖିବେ ଏ ଜିତୁ ମିଛ କହୁଛି କି ସତ କଥାଟା କହୁଛି। ଚାଲନ୍ତୁ ଦେଖିବେ, ଚାଲନ୍ତୁ, ଆସନ୍ତୁ ଆସନ୍ତୁ। ଇଏ ଚକରା ଫ୍ୟାମିଲିକୁ ସପୋର୍ଟ କରୁଛି ମାନେ ଇଏ ମତେ ଲାଗୁଛି ମା, ମୁଁ 100% କନଫର୍ମ, ଇଏ ଆନନ୍ଦୀ ନୁହେଁ, ଶ୍ରଦ୍ଧା।
ଜିତୁ, ପୁଣି ଥରେ ଆରମ୍ଭ ହେଇଗଲା ତମର ସେସବୁ କଥା। ସକାଳୁ ସକାଳୁ ପିଇବା ଆରମ୍ଭ କରିଦେଇଛ ବୋଧେ?
ବାବା, ଶ୍ରଦ୍ଧାର କିଛି ଖବର ମିଳିଲା?
ନାଇଁ ଜେଜେମା।
ମୁଁ ବି ବହୁତ ଚେଷ୍ଟା କଲିଣି, କିନ୍ତୁ ଶ୍ରଦ୍ଧାଙ୍କର କୌଣସି ବି ସନ୍ଧାନ ମିଳୁନି। କିନ୍ତୁ ମୁଁ ଆଶା ଛାଡ଼ିଦେଇନି। ମୁଁ ମୋର ଟିମ୍କୁ କହିଦେଇଛି ଶ୍ରଦ୍ଧାଙ୍କୁ ଖୋଜିବା ପାଇଁ। ଆଉ ହଁ, ଯେତେ ସମୟ ପର୍ଯ୍ୟନ୍ତ ଶ୍ରଦ୍ଧା ନ ମିଳିଛନ୍ତି ସେତେ ସମୟ ପର୍ଯ୍ୟନ୍ତ ମୁଁ ବି ଚୁପ୍ ହେଇକି ବସିବିନି।
କିନ୍ତୁ ଶ୍ରଦ୍ଧା ଗଲା କୁଆଡ଼େ?
ଏମିତି ତ ନୁହେଁ ଦେବିକା ରାଣୀ ଶ୍ରଦ୍ଧାକୁ କୋଉଠି ଗାୟବ କରିଦେଇଛନ୍ତି।
ପ୍ରଥମରୁ ତ ମୁଁ ସେଇଆ ହିଁ ଭାବୁଥିଲି, କିନ୍ତୁ ଶ୍ରଦ୍ଧା ତ ଓଢ଼ଣା ଟାଣି ଏ ଘରେ ରହୁଥିଲା। ମା କେମିତି ଜାଣିବେ ଯେ ଆନନ୍ଦୀ ବେଶରେ ଶ୍ରଦ୍ଧା ଘରେ ରହୁଥିଲା ବୋଲି?
ଯଦି କୌଣସି ସୂତ୍ରରୁ ଜାଣିପାରିଥାନ୍ତି।
ଯଦି ସେମିତି କିଛି ହେଇଥାଏ ତାହେଲେ ମୁଁ ଚୁପ୍ ହେଇକି ବସିବିନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ ପଚାରିବି।
ଆରେ ରୁହ କବିତା, ସଠିକ୍ କିଛି ନ ଜାଣି ଆମେ ଯାଇ ଦେବିକା ରାଣୀକୁ ଶ୍ରଦ୍ଧା କୋଉଠି ଅଛନ୍ତି ବୋଲି ପଚାରିବାଟା ଭୁଲ ହେବ। ଏମିତି ବି ହେଇପାରେ ଆମେ ଯାହା ଭାବୁଛନ୍ତି ସେଇଟା ବି ଭୁଲ ହେଇଥାଇପାରେ।
ଏମିତି ତ ନୁହଁ ଶ୍ରଦ୍ଧା ଓ ମୋ ରିଜୁଲକୁ ଯାଇ ଦେଖା କରିବା କଥା ଠାକୁମା ଜାଣିଯାଇଛନ୍ତି ଆଉ ସେଇଥିପାଇଁ ଶ୍ରଦ୍ଧାଙ୍କୁ ନେଇ କୋଉଠି ଅଟକେଇ ରଖିଛନ୍ତି।
ଶ୍ରଦ୍ଧା କଥା ଭାବି ତ ମନ ଭଲ ନାହିଁ, କିନ୍ତୁ ତମମାନେ ଆଉ ଗୋଟେ କଥା ବି ଲକ୍ଷ୍ୟ ରଖିନ। କାଲିଠୁ ଲକ୍ଷ୍ମୀର ବି କିଛି ପତା ନାହିଁ। କାମିନୀ ତାକୁ ଯେମିତି ଦିନ ରାତି କାମ କରାଉଛି, ସିଏ ବୋଧେ ଡରିକି ଘର ଛାଡ଼ିକି ପଳେଇଛି।
ଆଚ୍ଛା ଖୁଡ଼ି, ଏମିତି ନୁହେଁ ତ ଲକ୍ଷ୍ମୀ ଭାଉଜ ଶ୍ରଦ୍ଧାକୁ କୁଆଡ଼େ ଗାୟବ କରି ନିଜେ ଗାୟବ ହେଇଯାଇଛନ୍ତି?
ଶ୍ରଦ୍ଧାକୁ ଯିଏ ବି ଗାୟବ କରିଥାଉ, ସେ ମୋ ଶୁଭଚିନ୍ତକ ହେଇଥିବ। ଏମାନେ ଯାହାକୁ ସନ୍ଦେହ କରୁଛନ୍ତି କରିଥାନ୍ତୁ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ମୋ ପାଇଁ ଏଇଟା ବଡ଼ କଥା ଯେ ସାଇ ମୋ ପାଖରେ ରହିବେ।
କବିତା, ତମେ ଭୁଲ କହୁଛ। ଲକ୍ଷ୍ମୀ ଭାଉଜ କ'ଣ ପାଇଁ ଶ୍ରଦ୍ଧାକୁ କିଡନାପ୍ କରିବେ? ତାର ତ କିଛି କାରଣ ନାହିଁ।
କାରଣ ସିଏ ହିଁ ଜାଣିଥିବେ। ମୋର ତାଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ। ଯିଏ ବିବେକକୁ ମାରିପାରିଲେ ଶ୍ରଦ୍ଧାକୁ କିଡନାପ୍ କରିବାଟା ତାଙ୍କ ପାଇଁ ସାଧାରଣ କଥା।
ଭଗବାନ ଜାଣନ୍ତି ଶ୍ରଦ୍ଧା କୋଉଠି ଆଉ କେମିତି ଅଛନ୍ତି।
କ'ଣ କରିବି ମୁଁ ଏଠି? ମୁଁ ବାହାରକୁ କେମିତି ବାହାରିବି? ରୁମ୍ ବି ବାହାର ପଟୁ ଲକ୍ ପଡ଼ିଛି, ବାହାରକୁ ବାହାରିବା ପାଇଁ କିଛି ବି ବାଟ ନାହିଁ। ସାଇ ବାବା, ପ୍ଲିଜ କିଛି ଗୋଟେ କର। ପ୍ଲିଜ ସାଇ ବାବା, ମତେ ସାହାଯ୍ୟ କର। ପ୍ଲିଜ ସାଇ ବାବା, ମତେ ସାହାଯ୍ୟ କର।
ଆରେ ରିଜୁଲ, ଆଜି ଦୀପାବଳି ଡ୍ୟାନ୍ସ ହେଇଯାଉ।
ଅନେକ ବର୍ଷ ତଳେ ଦୀପାବଳିରେ ଏ ଭିଡ଼ିଓ ସୁଟ୍ ହେଇଥିଲା। ମୁଁ, ବେଦିକା ଆଉ ଚକ୍ରଧର ଆମ ସମସ୍ତଙ୍କୁ ତ ଚିହ୍ନି ପାରୁଥିବ। ହଁ, ଆଉ ସେପଟେ ଯେଉଁ ଦୁଇ ଜଣ ଅଛନ୍ତି ସିଏ ହେଉଛି ମୋ ଭାଇ ଦେବଧର, ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ
ଗଙ୍ଗାଧର ମଙ୍ଗରାଜ।
ଇଏ ନିଶ୍ଚୟ ସେଇ ବେଳର ଭିଡ଼ିଓ ଫୁଟେଜ୍, ଯେତେବେଳେ ଦୁଇ ପରିବାର ଏକାଠି ଥିଲେ।
ମୁଁ ନିଜ ଆଖିରେ ଦେଖିଛି ଆପଣ ଏ ଦି ଜଣଙ୍କୁ ମାରିଛନ୍ତି।
ତୁ କଣ କହିବାକୁ ଚାହୁଁଛୁ? ଆରେ ତୁ ଯଦି କଟେଜର ମାଲିକ, ତାହେଲେ ଜୟା କିଡନାପରେ ତୁ ବି ସାମିଲ ଅଛୁ।
ନିଜ ଦୋଷ ଲୁଚେଇବା ପାଇଁ ମତେ ଦୋଷୀ କରିବା ପାଇଁ ଚେଷ୍ଟା କରୁଛନ୍ତି ଚକ୍ରଧର ମଙ୍ଗରାଜ। ଦେବିକା ରାଣୀ, ମୁଁ ସତ କହୁଛି, ଏ ଦି ଜଣଙ୍କୁ ଇଏ ମାରିବାର ମୁଁ ମୋ ନିଜ ଆଖିରେ ଦେଖିଛି। ଶୁଣନ୍ତୁ ଦେବିକା ରାଣୀ, ଆଙ୍କ ସାଙ୍ଗରେ ଇଏ ବି ଥିଲେ, ଆଉ ଇଏ ଏ ଦି ଜଣଙ୍କୁ ମାରିବାରେ ଚକ୍ରଧର ବାବୁଙ୍କୁ ସାହାଯ୍ୟ କରିଛନ୍ତି।
ବନ୍ଦ କର ଚକ୍ରଧର, ବନ୍ଦ କର ଏ ନାଟକ। କେତେ ମିଛ କହିବ ଆଉ, କେତେ ମିଛ କହିବ? କ୍ଷମତା ଲୋଭରେ, ସମ୍ପତ୍ତି ଲୋଭରେ ନିଜ ଭାଇକୁ ମାରିଦେଲ, ମୋ ଭାଇକି ବି ମାରିଦେଲ। କେତେ ମିଛ କହିବ? ତମେ ଏ ସମାଜ ପାଇଁ ଗୋଟେ କଳଙ୍କ। ତମେ ମଣିଷ ନୁହଁ, ଅମଣିଷ। ମୁଁ ତମକୁ ସାରା ଜୀବନ କ୍ଷମା ଦେବିନି।
ମା, ମା, କଣ ହେଲା ମା? ମା, ଆପଣ ଠିକ ଅଛନ୍ତି ତ? ମା, ଶୁଣନ୍ତୁ ମା, ମା।
ସରିଗଲା। ଏ ସ୍ତ୍ରୀ ଲୋକମାନେ ଗୋଟେ ଗୋଟେ ଅଦ୍ଭୁତ ଚରିତ୍ର। କିଛି କାରଣ ନଥିବ, କିନ୍ତୁ ସେମାନେ ଡ୍ରାମା କରୁଥିବେ।
ଯଦି ମୁଁ ଏ ଭିଡ଼ିଓ ଫୁଟେଜ୍ ସାଇଙ୍କୁ ନେଇ ଦେଖେଇଦିଏ, ସିଏ ମୋତେ ବହୁତ ବିଶ୍ୱାସ କରିବେ। କେମିତି ଅଛନ୍ତି ଜିତୁ ବାବୁ?
ସରିଗଲା ବର୍ଷା। Oh my God, ବର୍ଷା।
ତମେ କିଏ? ମୁଁ ସ୍ୱପ୍ନ ଦେଖୁନାହିଁ ତ?
ଜାଣିଛନ୍ତି, ମୁଁ ଆ ଭିତରେ ଆପଣଙ୍କୁ ବହୁତ ମିସ୍ କଲି।
ହଁ।